ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ବି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଆଜି ହେଲା ଶନିବାର, ତ ଚାଲୁନ୍ ଜଲ୍ଦି ଜଲ୍ଦି ବ୍ଲଗ୍କେ ଷ୍ଟାର୍ଟ କରିଦେମା। ଆଉ ସକାଳୁ ସକାଳୁ ଦେଖୁନ୍ ବର୍ଷା ହଉଛେ ପୁରା। ଆଉ କୃତି ଏଟା ଟିଭି ଦେଖୁଥିଲା, ତ ମୁଇଁ ତାକେ ରିମୋଟ୍ ମାଗଲି, ମୁଇଁ ଟିକେ ଦେଖ୍ମି ବୋଲି ବେଲେ ନାଇଁ ନାଇଁ କହେସି। ତାରପରେ ଫିର୍ ଏଟା ଦେଲା। ଆଉ କାଣା କାଣା ମୁଇଁ କଲି ଜଲଖିଆ ଦେଖିଲେ, ବନେଇଥିଲି ପୁରୀ ତରକାରୀ ବନାଲି ଏଇଟା। ଆଉ ଦେଖୁନ୍, ଟାଇମ୍ ହେଲାନ 9:30, ହଁ, 9:20 ହେଇଛେ। ଆଉ ଇଦିନା ଘିଡ଼ି ଘିଡ଼ି ହଉଛେ, ମାନେ ଟିକେ ଟିକେ, ହେଟା ତ କେତେବେଲୁ ହଉଛେ, ଦୁଇପହରୁ ମୁଇଁ ଶୁନୁଛେଁ। ଟିକେ ଟିକେ ଘିଡ଼ି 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 କରୁଛେ, ଫେର୍ ବନ୍ଦ ହେଇଯାଉଛେ ହେନ୍ତା। ବାକି ବର୍ଷା ବର୍ଷି କିଛି ନାଇଁ, ଖାଲି ଘିଡ଼ି ଘିଡ଼ି ହଉଛେ। ଆଉ ବର୍ଷା ହେବା କେନ୍ତା ରାତିକେ ଜାନି, ବାକି ଦୁଇପହରୁ ଘିଡ଼ି ଘିଡ଼ି ହଉଛେ ଖାଲି ସୋର୍ସଟାକେ। ତ କୃତି ଆଉ ତାର୍ ବାପା ଖେଲୁଛନ୍ ବଲ୍। ଆଉ ସମସ୍ତେ ଖାଇ ପିଇ ସାରିଲୁନ, ଆଉ ଦୁହେଁ ଏଇଟା ହଜମ କରୁଛନ୍ ଏଛେନ୍। ଆଉ ଖାଇ ପିଇ ସାରିଲୁ, ମୁଇଁ ସବୁ ମାନେ ସବୁ କାମ ଧାମ ବି ସରିଲା, ମୁଇଁ ଯାଏସିଁ ଧୋଇ ଧୁଆ ହେମି। ଆଉ ଦେଖୁନ୍, ଆଉ କାଲି ତ ବିଶ୍ୱକର୍ମା। ମତେ ଲାଗ୍ସି ନା, ଲାଗ୍ସି କାଣା, ପ୍ରାୟ ସବୁ ବର୍ଷ 17 ତାରିଖ ହିଁ ପଡ଼୍ସି ବିଶ୍ୱକର୍ମା ପୂଜା। ତ ଆପଣମାନେ କମେଣ୍ଟ କରିକିରି ସିଓର ଜଣାବେ, 17 ତାରିଖ ପଡ଼୍ସି କି ନାଇଁ ଯେ। ମତେ ତ ହେନ୍ତା ଲାଗୁଛେ, 17 17 ଲାଗୁଛେ। ବାକି ନେକ୍ସଟ ଇୟର୍ରେ କେତେ, ମାନେ କେତେ ତାରିଖ ପଡ଼ିଥିଲା, ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ତାରପରେ ଅଛି ଫେର୍ ଗଣେଶ ପୂଜା, ନୂଆଖାଇ, ଏଛେନ୍ ଏଇଟା ଲଗାତାର ଚାଲିଛେ ନ ହେତେ ଦିନ ସବୁ। ଆକ୍ଚୁଆଲି ଆମର୍ ସିଲେଇ ନି ଯିସୁଁ କେ ସେନ୍କେ ଫିର୍ ଆକ୍ଚୁଆଲି ପୂଜା ହେବା, ତ ସେନ୍କେ ଫିର୍ ଯିମୁ। ଯଦି ଯିମୁ ବୋଇଲେ ମୁଇଁ ଭିଡ଼ିଓ ସେୟାର କରମି। ଆଉ ଏଛେନ୍ ଆଉ ଟିକେ ଟିକେ ଘିଡ଼ଘିଡ଼ଉଛେ। ଦ୍ୱିପହରୁ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିଥିନ। ଆଉ ଆଜି ନା ସିଲେଇ ବି ଯିବାର କଥା, ବାକି ନି ଯାଇ ମୁଇଁ, ଘରେ କିଏ ନି। ତ କୃତି ଆକ୍ଚୁଆଲି ଯେତି ଥିଲେ ସେ ନା ମୁଇଁ ତାକେ ନେଇ ଯାଇଥିତି, ଆଉ ମୋବାଇଲ୍ ମୋବାଇଲ୍ ଦେଇକିରି ଧର ଦେଖୁଥା ହେଲେ କହିଥିତି। ବାକି ସେ ଶୁଇ ପଡ଼ଲା, 3 ବଜେ ଶୁଇଛେ। ଜଲ୍ଦି ଶୁଇଥିଲେ ଜଲ୍ଦି ଉଠିଥିତା, କିନ୍ତୁ 3 ବଜେ ଶୁଇଲା। 3 ବଜେ ଶୁଇଲା ବେଲେ ନା ଲେଟ୍ ନେ ଉଠଲା, ସନ୍ଧ୍ୟା ବେଲେ ଉଠିଛେ, 5:30 ବଜେ ଉଠଲା। ତ ମୁଇଁ ଯାଇ ବି ନି ପାରଲି। ଆଉ 2 ଦିନ ତ ଛୁଟି ଥିଲା, ଗୁରୁବାର ଶୁକ୍ରବାର, ଆଉ ଆଜି ଦିନେ ହିଁ ଯିବାର ଥିଲା, ତ ହେଟା ବି ଯାଇ ନି ପାରଲି, କାଁ କର୍ମା। ଆଉ ମୁଇଁ ଭାବୁଥିଲି 3 ଦିନ ନେ ମାନେ କମ୍ପ୍ଲିଟ୍ କରିଦେମି ବେଗ୍ କହିକିରି, କମ୍ପ୍ଲିଟ୍ କରିଦେମି ଆଉ ଘର୍ ଟିକେ ଯିବାର କଥା, ଘର୍ ଯିମି କହୁଥିଲି କମ୍ପ୍ଲିଟ୍ କରିକିରି ବେଗ୍, କିନ୍ତୁ କମ୍ପ୍ଲିଟ୍ ନି ହଏନ। 3 ଦିନ ତ ପୁରା ମାନେ ଛୁଟି ହେଇଗଲା ବେଲେ ଆଉ କେନେ ଆଉ ସିଲେଇ ପାରମି? ତ ଦେଖୁଁ ଫେର୍ କେବେ ସିଲଉଛେଁ ଆଉ କେବେ ସରୁଛେ ମୋର୍ ବେଗ୍ ଯେ। ଦୁଇ ଜଣ ତିନି ଜଣ ତ ସାରିଲେନ ସିଲେଇ, ବାକି ପ୍ରାୟ ଲୋକ୍ ନୁହେଁ ସାରନ୍, ବହୁତ କମ୍ ଲୋକ୍ ସାରିଛନ୍। ବାକି ସମସ୍ତେ ସାରବେ କିନି ବେଲେ ସମସ୍ତେ ଫଟୋ ହିଁ ଛାଡ଼ବେ। ଆମର ଗୋଟେ ଗ୍ରୁପ୍ ଅଛେ, ଯେନ୍ଟା ସିଲେଇ ସାରଲେ କିନି ସେଟାକେ ସେ ଫଟୋ ଛଡ଼ା ହେସି ସେ ଗ୍ରୁପ୍ରେ। ଆଉ ଏଇଟା ହେନ୍ତା ଛଡ଼ା ନି ହେ କହୁଛନ୍, ସମସ୍ତେ ସିଲେଇ ସାରିଲେ ଯାଇକିରି ଏକେ ସାଙ୍ଗେ ଫଟୋ ଛଡ଼ା ହେବା କହୁଛନ୍। ତ ଦେଖୁଁ କେବେ କମ୍ପ୍ଲିଟ୍ ହଉଛେ ଯେ। ତ ଏନ୍ତା କଥା ଏ। ଆଉ 3 ଦିନ ନ ହଉଛେ କିନି ବେଲେ ସେ 3 ଦିନ ଫେର୍ ଛୁଟି ଛୁଟା ପଡ଼ିଯାଉଛେ ବେଲେ ଆଉ ନି ହେବାର୍, ତ କାମ୍ ନାଇଁ ଦେବାର୍ ଏତ୍କି। ମାନେ କେନ୍ ଦିନ ଯାଉଛୁଁ ତ କେନ୍ ଦିନ ନାଇଁ, ତ କାଣା ଆଉ ସରବା? ତ ହେନ୍ତା କଥା ଏ। ତ ଦ୍ୱିପହରେ ହେଟା କୃତିକେ ଶୁଆଲି ଆଉ ମୁଇଁ ବି ଶୋଇ ପଡ଼ଲି। ମୁଇଁ ତ ଜାନଲି ଆଉ ଯାଇ ନାଇଁ ପାରେ, ତ ମୁଇଁ ହେଲେ ଶୋଇ ପଡ଼୍ସି କହିଲି ଆଉ ଶୋଇଥିଲି। ଆଉ ହେଟା ଉଠିଲି, ହେଟା ଟିଭି ଟୁଭା ଟିକେ ଦେଖିଲି। ତାରପରେ ଏଇଟା ସନ୍ଧ୍ୟା ସନ୍ଧି ଦେଇ ଦୁଆକିରି ଆଉ ଭାତ ଥିଲା ତ ଖାଲି ଭେଣ୍ଡି ଭଜା ଟିକେ କଲୁ, ଡାଇଲ୍ ବି ଥିଲା, ଆଉ ହେଟା ଖାଇ ଖୁଆ ଦେଲୁ, ଆଉ କିଛି ନାଇଁ କରିନ ସନ୍ଧ୍ୟା ବେଲେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।